ବେଶ ଜମୁଛି ବାଙ୍କୀ ରଜ ମହୋତ୍ସବ। ଦୀର୍ଘ ଦିନର କରୋନା କଟକଣା ପରେ ଏ ବର୍ଷ ବାଙ୍କୀ ରୁଚିକା ହାଟଠାରେ ଅନୁଷ୍ଠିତ ହୋଇଥିବା 16ତମ ମା ଋଚିକ ବାସିନୀ ରଜ ମହୋତ୍ସବରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଜୁନ 14ରୁ ଜୁନ 19 ଯାଏଁ ହେବାକୁ ଥିବା ଏହି ରଜ ମହୋତ୍ସବକୁ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ବାଙ୍କୀ ନଗରପାଳ ଓ ବହୁ ମାନ୍ୟଗଣ୍ୟ ଲୋକଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା। ଏହି ରଜ ମହୋତ୍ସବରେ ଦର୍ଶକ ବିଭିନ୍ନ ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଦୋଳି ଏବଂ ଖାଦ୍ୟ ମେଳାର ଭରପୁର ଆନନ୍ଦ ଉଠାଉଥିବା ଦେଖିବାକୁ ମିଳୁଛି। ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।